ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର ଗୋଟିଏ ଚାପ୍ଟର ଏଭରେଜ୍। ତ ଆଗରୁ ମ୍ୟାଥରେ ବହୁତ ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଯାହା ବି ମ୍ୟାଥରେ ବାକି ରହିଛି ମୁଁ ଟ୍ରାଏ କରିବି ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ 35ରୁ 35 ରଖିପାରିବେ, ଠିକ୍ ଅଛି। ତ ସେଥିପାଇଁ ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ତ ଏକ୍ଜାମ୍ରେ ଆପଣମାନେ 35ରୁ 35 ଆରାମସେ ଆଣିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Find out the average of 308, 125, 45, 120 and 102। ତ ଦେଖନ୍ତୁ, ଏଇଠି ପାଞ୍ଚଟି ନମ୍ବର ରହିଛି, ଏମାନଙ୍କର ଏଭରେଜ୍ ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଥିବ, ଏଭରେଜ୍ ମାଗିଥିବ, ତ ଏଭରେଜ୍ କେମିତି ବାହାର କରାଯାଏ? Sum of numbers by ଯେତୋଟି ନମ୍ବର ରହିଥିବ। ତ ଏଠି କେତୋଟି ନମ୍ବର ରହିଛି? 308 ଗୋଟେ, 125, 45, 120 ଆଉ 102। 1, 2, 3, 4, 5, ପାଞ୍ଚଟି ନମ୍ବର ରହିଛି। ତ ଡିଭାଇଡ଼ କରିବା 5। ତ ସବୁ ନମ୍ବରକୁ ମିଶାଇ ଦେବା। 308, ତାପରେ 125, 45, 120 ଆଉ କେତେ ନା 102, ଠିକ୍ ଅଛି। ଡିଭାଇଡ଼େଡ଼ ବାଇ କେତୋଟି ନମ୍ବର ରହିଛି ନା ପାଞ୍ଚଟି ନମ୍ବର, 1, 2, 3, 4, 5, ବାସ୍ 5 ଡିଭାଇଡ଼ କରିଦେବା। ତ ଏବେ ଏତିକି ମିଶାଇ ଦେବା, କେତେ ହେଉଛି ଦେଖିବା, ଠିକ୍ ଅଛି। କେତେ? 308, 125, 45, 120 ଆଉ କେତେ? 102, ଠିକ୍ ଅଛି। ତ 5 2 7, 5 12, 8 କେତେ? 20, 20ରୁ 0 ହାତରେ ରଖିଲା 2, 2 2 4, 4 8, 8 2 10, 10ରୁ 0 ହାତରେ ରଖିଲା 1, ତାପରେ 1 1 2 1 3 4 3 7, 700 ହେଲା, ଠିକ୍ ଅଛି। 700 ଡିଭାଇଡ଼େଡ଼ ବାଇ 5 କେତେ ହେବ ନା 14 ପଞ୍ଚା 70, 140 ହେବ, ଠିକ୍ ଅଛି। ଏଭରେଜ୍ ହେଉଛି 140, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏଭରେଜ୍ ମାଗିବ, ତ ଏଭରେଜ୍ ପାଇଁ ଏଇ ଫର୍ମୁଲା ପକାଇଦେବେ, ଠିକ୍ ଅଛି। ଏଭରେଜ୍ ଏମିତି ବାହାର କରାଯାଏ, ଯେତୋଟି ନମ୍ବର ଥିବ ସବୁ ନମ୍ବରକୁ ମିଶାଇ ଦେବେ, ଡିଭାଇଡ଼େଡ଼ ବାଇ ଯେତୋଟି ନମ୍ବର ରହିଥିବ। ତ ଏଇଠି ପାଞ୍ଚଟି ନମ୍ବର ଥିଲା, 5 ଡିଭାଇଡ଼ କଲି। ଯଦି 6ଟି ନମ୍ବର ଥାନ୍ତା ତାହେଲେ 6 ଡିଭାଇଡ଼ କରିଥାନ୍ତି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? If the weight of A is 60 kg, weight of B is 45 kg and weight of C is 54 kg, then what is the average weight of three persons? ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଏ ର ୱେଟ୍ ଦେଇଛି 60 କେଜି, ବି ର ୱେଟ୍ ଦେଇଛି 45 କେଜି, ସି ର ୱେଟ୍ ଦେଇଛି 54 କେଜି। ଆମକୁ ମାଗିଛି କ'ଣ ନା ତିନି ଜଣଙ୍କର ଏଭରେଜ୍ ୱେଟ୍ ମାଗିଛି, ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ କେମିତି ସଲ୍ଭ କରିବା। ଏ ର ୱେଟ୍ କେତେ ଦେଇଛି ନା 60 କେଜି, ଠିକ୍ ଅଛି। ବି ର ୱେଟ୍ ଦେଇଛି 45 କେଜି, ସି ର ୱେଟ୍ ଦେଇଛି 54 କେଜି, ଠିକ୍ ଅଛି। ଏଭରେଜ୍ ୱେଟ୍ ଆମକୁ ମାଗିଛି, ଏଭରେଜ୍ ୱେଟ୍। ତ ଏଭରେଜ୍ ୱେଟ୍ କେମିତି ବାହାର କରିବା ନା ଏଇଠି କେତେ ଜଣ ରହିଛନ୍ତି? ତିନି ଜଣ। ତିନି ଜଣଙ୍କର ୱେଟ୍କୁ ମିଶାଇ ଦେବା, 60 ପ୍ଲସ୍ 45 ପ୍ଲସ୍ 54 ଡିଭାଇଡ଼ ବାଇ ତିନି ଜଣ ରହିଛନ୍ତି ନା, ଏ ବି ସି, 3 ଡିଭାଇଡ଼ କରିଦେବା, ଓକେ। ତ ଏବେ ମିଶାଇ ଦେବା, 60, 45, 54 କେତେ ହେବ? 5 4 9, 6 4 10 5 15 ବାଇ 3 କେତେ ହେବ? 3 ପଞ୍ଚା 15, 3 3 9, 53 କେଜି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଏଠି ଏର ୱେଟ୍ ଦେଇଛି, ବିର ୱେଟ୍ ଦେଇଛି, ସିର ୱେଟ୍ ଦେଇଛି, ଆମକୁ ଏଭରେଜ୍ ୱେଟ୍ ମାଗିଛି। ଏଭରେଜ୍ ୱେଟ୍ ଆମେ କେମିତି ବାହାର କରିବା ନା ଏଠି 3 ଜଣ ରହିଛନ୍ତି, ତ 3 ଜଣଙ୍କର ୱେଟ୍କୁ ମିଶାଇ ଦେବା, ଡିଭାଇଡ଼ ବାଇ 3 ଜଣ ରହିଛନ୍ତି, ଯେତେ ଜଣ ରହିଥିବେ ସେତେ ଜଣଙ୍କୁ ଡିଭାଇଡ଼ କରିବା ପାଇଁ ପଡ଼ିବ। ତ ଏଠି 3 ଜଣ ଅଛନ୍ତି, 3 ଡିଭାଇଡ଼ କରିଦେଲି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? What will be the average of numbers from 1 to 51? 1 ପାଖରୁ 51 ପର୍ଯ୍ୟନ୍ତ ନମ୍ବରମାନଙ୍କର ଏଭରେଜ୍ ମାଗିଛି, ଠିକ୍ ଅଛି। ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମ୍ରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ନିହାତି ଆସିବ, ଠିକ୍ ଅଛି। ତ ଦେଖନ୍ତୁ, ଏହା ପାଇଁ ଗୋଟିଏ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା ଯେତେବେଳେ ଦେଇଥିବ average of first n natural number, ତ ଏ ପାଇଁ ଫର୍ମୁଲା ହେଉଛି n plus 1 by 2, ଠିକ୍ ଅଛି। ତ ଏଇ ଫର୍ମୁଲା ପକାଇଦେବା। ଏଇଠି ଏନ୍ କେତେ ନା ଏଇଠି ଏନ୍ ହେଉଛି 51, 1 ପାଖରୁ 51 ପର୍ଯ୍ୟନ୍ତ କହିଛି ନା, ଏନ୍ 51 ହେଇଯିବ। ତ ଏନ୍ ଜାଗାରେ 51 ପକାଇବା, 51 ପ୍ଲସ୍ 1 ବାଇ 2, ଠିକ୍ ଅଛି। ତ 51 1 52, 52 ବାଇ 2 କେତେ ହେଇଯିବ? 26 ହେଇଯିବ ନା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ଏଇ ଫର୍ମୁଲା ପକାଇଦେବେ, ଠିକ୍ ଅଛି। ଓକେ, ତ ଏଇଠି 1 ପାଖରୁ 51 ପର୍ଯ୍ୟନ୍ତ କହିଛି। ଯଦି କ୍ୱେଶ୍ଚନ୍ରେ ପଚାରିଥାନ୍ତା 1 ପାଖରୁ 60 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଏଭରେଜ୍ କେତେ ହେବ, ତ ଏଇ ଫର୍ମୁଲା ପକାଇବେ, ଠିକ୍ ଅଛି। ମାନେ 1 ପାଖରୁ ଷ୍ଟାର୍ଟ ହେଇକି ଯେତେବେଳେ ଆଉ ଯେକୌଣସି ସଂଖ୍ୟା ଦେଇଥିବ ତ ଏଇ ଫର୍ମୁଲା ପକାଇଦେବେ, ଠିକ୍ ଅଛି। Average of first n natural ନମ୍ବରର ଫର୍ମୁଲା ହେଉଛି n plus 1 by 2। ତ ଏଇଠି 1 ପାଖରୁ 51 ପର୍ଯ୍ୟନ୍ତ କହିଥିଲା, ଏନ୍ 51 ହେଇଗଲା, ଏନ୍ ଜାଗାରେ 51 ପୁଟ୍ କରିଦେଲି, ତାପରେ ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି 26, ଠିକ୍ ଅଛି। ତ ଆପଣମାନେ ଏଇ ଫର୍ମୁଲାଟି ନୋଟ୍ କରିନିଅନ୍ତୁ। 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? There are 30 boys and 60 girls in a class. If the average age of boys is 12 years and average age of girls is 10 years, then find out the average age of the whole class. ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଗୋଟେ କ୍ଲାସ୍ରେ 30 ଜଣ ବଏଜ୍ ଏବଂ 60 ଜଣ ଗାର୍ଲ ଅଛନ୍ତି। ତାପରେ କ'ଣ କହିଛି ନା ଯଦି ବଏଜ୍ ମାନଙ୍କର ଏଭରେଜ୍ ଏଜ୍ 12 ବର୍ଷ ହୁଏ ଏବଂ ଗାର୍ଲମାନଙ୍କର ଏଭରେଜ୍ ଏଜ୍ 10 ବର୍ଷ ହୁଏ, ତାହେଲେ ଆମକୁ ମାଗିଛି କ'ଣ ନା then find out the average age of the whole class. Whole କ୍ଲାସ୍ର ଏଭରେଜ୍ ଏଜ୍ ଆମକୁ ମାଗିଛି, ଠିକ୍ ଅଛି। ତ ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଗୋଟେ କ୍ଲାସ୍ରେ ବୟ ଆଉ ଗାର୍ଲ ଅଛନ୍ତି, ଲେଖିଥିଲି। କେତେ ଜଣ ବୟ ଅଛନ୍ତି? 30 ଜଣ ବୟ ଆଉ 60 ଜଣ ଗାର୍ଲ। ବୟ ଅଛନ୍ତି 30 ଜଣ, ଗାର୍ଲ ଅଛନ୍ତି 60 ଜଣ, ଠିକ୍ ଅଛି। ତାପରେ କ'ଣ କହିଛି ନା if the average age of boys is 12 ବର୍ଷ, ବୟମାନଙ୍କର ଏଭରେଜ୍ ବୟସ ଦେଇଛି 12 ବର୍ଷ, ଠିକ୍ ଅଛି। ଆଉ ଗାର୍ଲମାନଙ୍କର ଏଭରେଜ୍ ବୟସ କେତେ ଦେଇଛି ନା 10 ବର୍ଷ, ଠିକ୍ ଅଛି। ତ ଆମକୁ ମାଗିଛି ନା ହୋଲ୍ କ୍ଲାସ୍ର ଏଭରେଜ୍ ଏଜ୍ ଆମକୁ ମାଗିଛି, ଠିକ୍ ଅଛି। ତ ହୋଲ୍ କ୍ଲାସ୍ର ଏଭରେଜ୍ ଏଜ୍ କେମିତି ବାହାର କରିବା ନା ଦେଖନ୍ତୁ, ଟୋଟାଲ୍ 30 ଜଣ ବୟ ଅଛନ୍ତି ନା, ତ ଟୋଟାଲ୍ 30 ଜଣ ବୟଙ୍କର ଟୋଟାଲ୍ ବୟସ କେତେ ହେଇଯିବ ନା 30 ଗୁଣନ 12, 30 ଗୁଣନ 12 କେତେ ହେଇଯିବ? 12 ତିରି 36, 360। ତ ଟୋଟାଲ୍ 60 ଜଣ ଗାର୍ଲଙ୍କର ବୟସ କେତେ ହେଇଯିବ? 60 ଗୁଣନ 10, 60 ଗୁଣନ 10 କେତେ ହେଇଯିବ? 600 ହେଇଯିବ, ଠିକ୍ ଅଛି। ତ ଏବେ ଆମକୁ ହୋଲ୍ କ୍ଲାସ୍ର ଏଭରେଜ୍ ଏଜ୍ ମାଗିଛି, ଏଭରେଜ୍ ଏଜ୍ ମାଗିଛି। ତ ହୋଲ୍ କ୍ଲାସ୍ର ଏଭରେଜ୍ ଏଜ୍ କେମିତି ବାହାର କରିବା ନା ଟୋଟାଲ୍ ବୟର ବୟସ ଆଉ ଟୋଟାଲ୍ ଗାର୍ଲର ବୟସକୁ ମିଶାଇ ଦେବା। ଟୋଟାଲ୍ ବଏଜ୍ ମାନଙ୍କର ବୟସ ହେଉଛି 360 ଆଉ ଗାର୍ଲମାନଙ୍କର ଟୋଟାଲ୍ ବୟସ ହେଉଛି 600, ମିଶାଇ ଦେଲେ ଡିଭାଇଡେଡ଼ ବାଇ ହୋଲ୍ କ୍ଲାସ୍ କହିଛି ନା, ତ ଟୋଟାଲ୍ କ୍ଲାସ୍ରେ କେତେ ଜଣ ବୟ ଆଉ ଗାର୍ଲ ମିଶିକି ଅଛନ୍ତି? ଇଏ 30 ଜଣ ବୟ ଅଛନ୍ତି, ଗାର୍ଲ ଅଛନ୍ତି 60 ଜଣ, 60 30 90 ଜଣ। ଠିକ୍ ଅଛି, ତ ଏବେ ଏଭରେଜ୍ ପାଇଯିବା, କେତେ ହେବ? 0 ତାପରେ 6 ତାପରେ 6 3 9, 960 ବାଇ 90 କେତେ ହେବ? ପଏଣ୍ଟରେ ବାହାରିବ ନା କ'ଣ? ଦେଖିବା, କାଟିଲେ ଜଣାପଡ଼ିବ। ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 96 ବାଇ 9, 3ରେ କଟିଯିବ, କାଟିଦେବା, 3 3 9, 3 3 9, 3 2 6, 32 ବାଇ 3 କେତେ ହେବ? 32 ବାଇ 3, 3 କେ 3, ତାପରେ 2 ଓହ୍ଲେଇଲା, ତାପରେ 3 0 0 2, ତାପରେ ପଏଣ୍ଟ ପଡ଼ିବ ଗୋଟେ ଶୂନ, 3 6 18, 3 6 18, 20ରୁ 18 ଗଲେ 2 0, ପୁଣି 3 6 18, ଠିକ୍ ଅଛି, ପୁଣି ସେଇ 2 ଆସୁଛି, ତ 10.66, 10.66 ଅପସନ୍ ନମ୍ବର ଏରେ ରହିଛି। ଠିକ୍ ଅଛି, ତ ଆଉ ଥରେ କହୁଛି ଦେଖନ୍ତୁ, ଯେଉଁମାନେ ବୁଝିପାରିଲେ ନାହିଁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଗୋଟେ କ୍ଲାସ୍ରେ ବୟ ଆଉ ଗାର୍ଲ ଅଛନ୍ତି, ବଏଜ୍ କେତେ ଜଣ ଅଛନ୍ତି? 30 ଜଣ, ଗାର୍ଲ ଅଛନ୍ତି 60 ଜଣ। ତ ବଏଜ୍ ମାନଙ୍କର ଏଭରେଜ୍ ବୟସ ଦେଇଛି 12 ବର୍ଷ ଆଉ ଗାର୍ଲ ମାନଙ୍କର ଏଭରେଜ୍ ବୟସ ଦେଇଛି 10 ବର୍ଷ। ତ ବଏଜ୍ ମାନଙ୍କର ଟୋଟାଲ୍ ବୟସଟା କେତେ ହେଇଯିବ ନା 30ରେ 12 ଗୁଣି ଦେଲେ ଏଇଟା ଟୋଟାଲ୍ ବୟସଟା ପାଇଗଲେ ବଏଜ୍ ମାନଙ୍କର। ଆଉ ଗାର୍ଲ ମାନଙ୍କର ଟୋଟାଲ୍ ବୟସ କେତେ ହେଇଯିବ? 60 ଗୁଣନ 10, 600 ପାଇଗଲେ। ଠିକ୍ ଅଛି, ତାପରେ ଆମକୁ ମାଗିଛି କ'ଣ ନା ହୋଲ୍ କ୍ଲାସ୍ର ଏଭରେଜ୍ ଏଜ୍ ମାଗିଛି। ତ ହୋଲ୍ କ୍ଲାସ୍ର ଏଭରେଜ୍ ଏଜ୍ କେମିତି ପାଇବି? ଟୋଟାଲ୍ ବୟଙ୍କର ବୟସ ହେଉଛି 360, ଟୋଟାଲ୍ ଗାର୍ଲମାନଙ୍କର ବୟସ ହେଉଛି 600, ଏ ଦୁଇଟାକୁ ମିଶାଇ ଦେଲି, ଡିଭାଇଡ଼ ବାଇ ଟୋଟାଲ୍ କେତେ ଜଣ ବୟ ଆଉ ଗାର୍ଲ ଅଛନ୍ତି? 30 ଜଣ ବୟ ଅଛନ୍ତି, ଗାର୍ଲ ଅଛନ୍ତି 60 ଜଣ, ତ ମିଶିଲେ କେତେ ହେବ? 90 ଜଣ। ତାପରେ ଏଭରେଜ୍ ପାଇଗଲି। ଓକେ, 4 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? Find the average of all prime numbers between 60 and 90। ତ କ୍ୱେଶ୍ଚନ୍ରେ କ'ଣ କହିଛି ନା 60 ପାଖରୁ 90 ପର୍ଯ୍ୟନ୍ତ ସମସ୍ତ ପ୍ରାଇମ୍ ନମ୍ବରର ଏଭରେଜ୍ ମାଗିଛି। ଠିକ୍ ଅଛି, ତ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା 1 ଆଉ ସେଇ ନିଜ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଥାଏ, ଠିକ୍ ଅଛି, ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ତ 60 ପାଖରୁ ଷ୍ଟାର୍ଟ କରିବା, 90 ପର୍ଯ୍ୟନ୍ତ ଯିବା। ଓକେ, ତ ପ୍ରାଇମ୍ ନମ୍ବର କେଉଁ ଗୁଡ଼ିକ ହେବ? 60 ପରେ 61 ହେବ। ଠିକ୍ ଅଛି, 61ଟା 1 ଦ୍ୱାରା ଡିଭାଇଡ଼ ହେବ, ଆଉ ସେ 61 ଦ୍ୱାରା ହିଁ ଡିଭାଇଡ଼ ହେବ, ଆଉ କାହାରି ଦ୍ୱାରା ଡିଭାଇଡ଼ ହେବନି। ତ 61 ପରେ ଆଉ କିଏ ହେବ ନା 67 ହେବ, 67, କାହିଁକିନା 62, 63, 64, 65, 66 ଏଗୁଡ଼ିକ ସବୁ 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ, ପ୍ଲସ୍ ଅଲଗା ସଂଖ୍ୟା ଦ୍ୱାରା ମଧ୍ୟ ଡିଭାଇଡ଼ ହେଇଯିବ। ଠିକ୍ ଅଛି, ତ 61 ପରେ 67, ତାପରେ ଆସିବ 71, ଠିକ୍ ଅଛି, ତାପରେ ଆସିବ 73, ତାପରେ 79, ତାପରେ 83, ତାପରେ ଆସିବ 89, ତାପରେ 90 ଆସିଯାଇଛି। ଠିକ୍ ଅଛି, ତ 60ରୁ 90 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମସ୍ତ ପ୍ରାଇମ୍ ନମ୍ବରର ଏଭରେଜ୍ ମାଗିଛି ଆମକୁ। ତ 60ରୁ 90 ଭିତରେ ମୁଁ ସବୁ ପ୍ରାଇମ୍ ନମ୍ବର ବାହାର କରିଦେଲି। ତ ଏବେ ଏଭରେଜ୍ ବାହାର କରିଦେବା। ଠିକ୍ ଅଛି, ତ ଏବେ ଏଭରେଜ୍ କେମିତି ବାହାର କରିବା ନା ସବୁ ନମ୍ବରକୁ ମିଶାଇ ଦେବା, 61 ପ୍ଲସ୍ 67 ପ୍ଲସ୍ 71 ପ୍ଲସ୍ 73 ପ୍ଲସ୍ 79 ପ୍ଲସ୍ କିଏ ଆସିବ 83 ପ୍ଲସ୍ 89 ଆସିବ, ଡିଭାଇଡ଼େଡ଼ ବାଇ ଟୋଟାଲ୍ କେତୋଟି ସଂଖ୍ୟା ରହିଛି? 1 2 3 4 5 6 7, ଡିଭାଇଡ଼ କରିଦେବା 7। ଠିକ୍ ଅଛି, ତ ଏବେ ଏତିକି ମିଶାଇ ଦେବା, କେତେ ହେବ? 9 3 12, 12 9 କେତେ? 21, 21 3 24, 25, 25 7 32, 32 1 33, 33ରୁ 3 ହାତରେ ରଖିଲା 3। ଠିକ୍ ଅଛି, ତାପରେ 6 6 12, 12 7 କେତେ? 12 7 ହେଉଛି 19, 19 7 26, 26 7 33, 33 8 41, 41 8, 41 8 କେତେ ହେବ?
49 ହେବ। 49, ଇଏ 3 50, 51, 52, 523 ହେଲା। ଡିଭାଇଡ଼ ବାଇ 7 କେତେ ହେବ? 7ରେ କଟିବ ନା ନାହିଁ ଦେଖିବା, ଡିଭାଇଡ଼ କରିବା ଜଣାପଡ଼ିବ କଟିବ ନା ନାହିଁ। 523 ଡିଭାଇଡ଼ ବାଇ 7, ସାତ ଅଷ୍ଟାଙ୍ଗ 56 ହେଇଯାଉଛି, ସାତ ସତା 49, 50 51 52, 3, ତାପରେ ଇଏ 3 ଉଲିଲା, କେତେ ହେଇଯିବ? ସାତ ପଞ୍ଚା 35, ସାତ ଚଉ 28 ହେବ। ଠିକ୍ ଅଛି, ମାଇନସ୍ କଲେ କେତେ ହେଇଯିବ ଏଇଟା? 13ରୁ 8 ଗଲେ 5 ନା, ତାପରେ ଶୂନ ପଡ଼ିବ, ଏଠି ପଏଣ୍ଟ ପଡ଼ିବ, ସାତ ସତା 49, ଠିକ୍ ଅଛି, 1 ବଳିଲା। ତ 74.7 ଅପସନ୍ରେ ଅଛି ନା ନାହିଁ? 74.7 ଅଛି, ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, ତ 5 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 74.7। ତ କ୍ୱେଶ୍ଚନ୍ରେ ଆମକୁ କହିଛି କି 60 ପାଖରୁ 90 ପର୍ଯ୍ୟନ୍ତ ସମସ୍ତ ପ୍ରାଇମ୍ ନମ୍ବର ଏଭରେଜ୍ ମାଗିଛି। ତ ମୁଁ ପ୍ରଥମେ 60 ପାଖରୁ 90 ପର୍ଯ୍ୟନ୍ତ ପ୍ରାଇମ୍ ନମ୍ବର ବାହାର କରିଦେଲି। ଠିକ୍ ଅଛି, ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା ଗୁଡ଼ିକ କେବଳ 1 ଆଉ ସେଇ ନିଜ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇଥାଏ ତାକୁ ପ୍ରାଇମ୍ ନମ୍ବର କୁହାଯାଏ। ତ ମୁଁ ପ୍ରାଇମ୍ ନମ୍ବର ପାଇଗଲି, ତାପରେ ଏଭରେଜ୍ ବାହାର କରିଦେଲି, ତ ସବୁ ସଂଖ୍ୟାକୁ ମିଶାଇ ଦେଲି ବାଇ ଯେତୋଟି ସଂଖ୍ୟା ରହିଥିଲା, 7ଟି ସଂଖ୍ୟା ରହିଛି, 7 ଡିଭାଇଡ଼ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? If 47A plus 47B equal to କେତେ ଦେଇଛି? 5452, then what is the average of A and B? A ଆଉ ବିର ଏଭରେଜ୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି 47A plus 47B equal to ଦେଇଛି କେତେ? 5452। ତ ଏଠି ଦେଖନ୍ତୁ 47 କମନ୍ ନେଇଯିବା, ଏଠି ବି 47 ରହିଛି, ଏଠି ମଧ୍ୟ 47 ରହିଛି। 47 କମନ୍ ନେଇଗଲେ ଏ ପ୍ଲସ୍ ବି, ଠିକ୍ ଅଛି, ଏଠି ଏ ରହିଛି, ଏଠି ବି ରହିଛି, ଇକ୍ୱାଲ୍ ଟୁ 5452। ତ 47ରେ ଏଇଟା କାଟିଦେବା, କଟିବ ନା ନାହିଁ? 47ରେ କାଟିଲେ କେତେ ହେବ ନା ଦେଖିବା, ଏଇଟା କାଟିଲେ 116 ବାହାରିବ। ଦେଖିବା କେତେ ବାହାରୁଛି। 116ରେ 47 ଗୁଣନ କରିବା, ଦେଖିବା ଛଅ ସତା 42ରୁ 2 ନେଲା 4, ସାତିକେ 7 4 11ରୁ 1 ନେଲା 1, ସାତିକେ 7 1 8, ଛଅ ଛଅ 24ରୁ 4 ନେଲା 2, ଚାରିକେ 4 2, 6 ଚାରିକେ 4, ଦେଖିବ କେତେ ହେଉଛି 2 ଚାରିକେ 5, 8 ଛଅ 14ରୁ 4 ନେଲା 1, ଚାରିକେ 5 54 52। ଠିକ୍ ଅଛି, ତ ଏଇଟା କାଟିଲେ କେତେ ହେବ ନା 116 ବାହାରିବ। ଠିକ୍ ଅଛି, ଏଇଟା କାଟିଦେଲେ 116 ବାହାରିବ। ତ ଏ ପ୍ଲସ୍ ବି ଆମେ କେତେ ପାଇଲେ? 116। ଏ ପ୍ଲସ୍ ବି ପାଇଲେ ଆମେ 116। ଆମକୁ ମାଗିଛି ଏ ଏବଂ ବିର ଏଭରେଜ୍ ମାଗିଛି। ଏଭରେଜ୍ କେମିତି ପାଇବା ନା ଏ ପ୍ଲସ୍ ବି ବାଇ ଦୁଇଟି ସଂଖ୍ୟା ରହିଛି ନା, ଗୋଟେ ଏ ଆଉ ଗୋଟେ ବି, ଦୁଇଟା ରହିଛି, ଦୁଇ ଡିଭାଇଡ଼ କରିଦେବା। ଏ ପ୍ଲସ୍ ବି କେତେ ପାଇଛେ? 116। 116 ବାଇ 2 ହେଲେ କେତେ ପାଇବା? 2 ପଞ୍ଚା 10, 2 ଅଷ୍ଟାଙ୍ଗ 16, 58। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏଇଠି ଆମକୁ ଦେଇଛି 47 ଏ ପ୍ଲସ୍ 47 ବି ହେଉଛି 5452। ତ ମୁଁ ଏଇଠି ଦେଖନ୍ତୁ, ଏଠି ବି 47 ରହିଛି, ଏଠି ମଧ୍ୟ 47 ରହିଛି। ତ ମୁଁ 47 କମନ୍ ନେଇଗଲି, ଏଠି ରହିଲା ଏ, ଏଠି ରହିଲା ବି, ତାପରେ ଏତିକି ଏପଟେ ରହିଛି। ତ ଏଇଠି 47ରେ ଏଇଟା କାଟିଦେଲି, 116 ବାହାରିଲା। ଆମକୁ ମାଗିଛି ଏ ଆଉ ବିର ଏଭରେଜ୍। ତ ଏଭରେଜ୍ କେମିତି ବାହାର କରାଯାଏ ନା ଯେତୋଟି ସଂଖ୍ୟା ରହିଥିବ, ତ ଏଇଠି ଦୁଇଟି ସଂଖ୍ୟା ରହିଛି ଏ ପ୍ଲସ୍ ବି, ସେ ଦୁଇଟାର ଯୋଗଫଳ କେତେ ଦେଇଛି ବା ସମଟା ଦେଇଛି 116 ବାଇ ଦୁଇଟା ସଂଖ୍ୟା ରହିଛି ଏ ଆଉ ବି, ଦୁଇ ଡିଭାଇଡ଼ କରିଦେଲେ ଆନ୍ସର୍ ପାଇଗଲେ। ଓକେ, 6 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? The average of 9 numbers is 50. The average of the first 5 numbers is 54 and that of the last 3 numbers is 52. Then the sixth number is. ତ କ୍ୱେଶ୍ଚନରେ ଦେଇଛି କ'ଣ ନା 9ଟି ନମ୍ବର ଏଭରେଜ୍ ଦେଇଛି 50। ତ 9ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 9 ଗୁଣନ 50।
ଇକ୍ୱାଲ୍ ଟୁ 9 ପଞ୍ଚା 45, 450। 9ଟି ନମ୍ବର ଟୋଟାଲ୍ ପାଇଗଲି 450। ତାପରେ କ'ଣ କହିଛି ନା average of the first 5 numbers is 54। ତ ପ୍ରଥମ 5ଟି ନମ୍ବର ଏଭରେଜ୍ ଦେଇଛି 54। ତ ପ୍ରଥମ 5ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 5 ଗୁଣନ 54, 5 ଛଅ 20ରୁ 0, ହାତରେ ରଖିଲା 2, 5 ପଞ୍ଚା 25, 2 27। ତ ପ୍ରଥମ 5ଟି ନମ୍ବରର ଟୋଟାଲ୍ ପାଇଗଲେ 270। ତାପରେ ଦେଇଛି ଲାଷ୍ଟ 3ଟି ନମ୍ବରର ଏଭରେଜ୍ ଦେଇଛି 52, ଠିକ୍ ଅଛି। ତ ଲାଷ୍ଟ 3ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 3 ଗୁଣନ 52, 3 ଦୁନେ 6, 5 ତିରି 15, ଠିକ୍ ଅଛି। ତ ଏବେ ଆମକୁ ସିକ୍ସଥ ନମ୍ବର ମାଗିଛି। ତ ସିକ୍ସଥ ନମ୍ବର ଆମେ କେମିତି ପାଇବା ନା ଦେଖନ୍ତୁ, ଏଇ ଦୁଇଟାକୁ ମିଶାଇ ଦେବା, ଯେତିକି ହେବ ଏଇ 450ରୁ ମାଇନସ୍ କରିଦେଲେ ଆନ୍ସର୍ ପାଇଯିବା। ତ ଏଇ ଦୁଇଟାକୁ ମିଶାଇ ଦେବା, 6 7 5 12ରୁ 2 ନେଲା 1, 2 1 3 1 4, 426। ତ 450ରୁ ଏବେ କ'ଣ କରିବା ନା 426କୁ ମାଇନସ୍ କରିଦେବା, କେତେ ହେବ? 450ରୁ 426 ମାଇନସ୍ କଲେ 10ରୁ 6 ଗଲେ 4, 4ରୁ 2 ଗଲେ 2, ଇଏ ତ 0, ଠିକ୍ ଅଛି, 24 ହେଇଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣମାନେ ଏମିତି ସଲ୍ଭ କରିବେ, ଠିକ୍ ଅଛି। ପ୍ରଥମେ 9ଟି ନମ୍ବରର ଏଭରେଜ୍ ଦେଇଛି 50, ତ 9ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 9 ଗୁଣନ 50। ତାପରେ ପ୍ରଥମ 5ଟି ନମ୍ବର ଏଭରେଜ୍ ଦେଇଛି 54, ତ ପ୍ରଥମ 5ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 5 ଗୁଣନ 54, 270। ତାପରେ ଲାଷ୍ଟ 3ଟି ନମ୍ବର ଏଭରେଜ୍ ଦେଇଛି 52, ତ ଲାଷ୍ଟ 3ଟି ନମ୍ବର ଟୋଟାଲ୍ କେତେ ହେଇଯିବ? 3 ଗୁଣନ 52, ଠିକ୍ ଅଛି। ତ ଏବେ ଆମକୁ ସିକ୍ସଥ ନମ୍ବର ମାଗିଛି, ତ ଏଠି ପ୍ରଥମ 5ଟି, ଇଏ ଲାଷ୍ଟ 3ଟି, 5 3 8ଟି ନମ୍ବର ହେଇଗଲା, ସିକ୍ସଥ ନମ୍ବର ମାଗିଛି। ତ ସିକ୍ସଥ ନମ୍ବର କେମିତି ପାଇବା ନା ଏଇ ଦୁଇଟାକୁ ମିଶାଇ ଦେବା, ଯେତିକି ହେବ 450ରୁ ମାଇନସ୍ କରିଦେଲେ ଆନ୍ସର୍ ପାଇଯିବା, ଠିକ୍ ଅଛି। ତ 7 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ 24। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏଇ କ୍ୱେଶ୍ଚନ୍କୁ ଭଲସେ ବୁଝିବା ପାଇଁ ଟ୍ରାଏ କରିବେ, କାହିଁକିନା ଏଇ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବହୁତ ଥର ଆସିଥାଏ। ଦେଖନ୍ତୁ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା a batsman has a certain average of runs in 12 innings. In the 13th inning he scores 96 runs, thereby increasing his average by 5 runs. What is his average after the 13th inning? ତ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ଗୋଟେ ବ୍ୟାଟ୍ସମ୍ୟାନ୍ 12 ଇନିଂସରେ କ'ଣ କରୁଛି ନା ସର୍ଟେନ୍ ଏଭରେଜର ରନ୍ କରୁଛି, ଠିକ୍ ଅଛି। ତ କେତେ ଏଭରେଜର ରନ୍ କରୁଛି ଆମକୁ ଜଣା ନାହିଁ। ତାପରେ କ'ଣ କହିଛି ନା 13 ଇନିଂସରେ କ'ଣ ହେଉଛି ନା ସେ 96 ରନ୍ କରୁଛି, ଯାହାଦ୍ୱାରା କ'ଣ ହେଉଛି ନା ତାର ଏଭରେଜଟା 5 ରନ୍ ବଢ଼ିଯାଉଛି। ଆମକୁ ମାଗିଛି 13 ଇନିଂ ପରେ ତାର ଏଭରେଜଟା କେତେ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଆମକୁ ଦେଇଛି କ'ଣ ନା batsman has a certain average of runs in 12 inning. ତ ଜଣେ ବ୍ୟାଟ୍ସମ୍ୟାନ୍ 12 ଇନିଂସରେ ସର୍ଟେନ୍ ଏଭରେଜର ରନ୍ କରୁଛି, କେତେ ରନ୍ କରୁଛି ଆମକୁ ଜଣା ନାହିଁ, ଠିକ୍ ଅଛି। ଧରାଯାଉ ସେ 12 ଇନିଂସର ରନ୍ କେତେ କରୁଛି ନା ଏକ ଏଭରେଜ ରନ୍ କରୁଛି ଧରାଯାଉ ଏକ୍ସ, ଠିକ୍ ଅଛି, ଓକେ। ତାପରେ କ'ଣ କହିଛି ନା 13 ଇନିଂର ସେ 96 ରନ୍ କରୁଛି, ଓକେ। ତ ଏଠି ଦେଖନ୍ତୁ 12 ଇନିଂସରେ ସେ ଏଭରେଜ ରନ୍ କରୁଛି ଧରାଯାଉ ଏକ୍ସ, ତ ତାର ଟୋଟାଲଟା କେତେ ହେଇଯିବ? 12 ଇନିଂର ଟୋଟାଲ ରନ୍ ହେଇଯିବ 12 ଗୁଣନ ଏକ୍ସ, ଠିକ୍ ଅଛି। ତାପରେ 13 ଇନିଂସର ସେ 96 ରନ୍ କରୁଛି, 13 ଇନିଂସର ସେ 96 ରନ୍ କରୁଛି, ଯାହାଦ୍ୱାରା କି କ'ଣ ହେଉଛି ନା ତାର ଏଭରେଜଟା 5 ବଢ଼ିଯାଉଛି। ତ ଏଭରେଜ ଥିଲା ଏକ୍ସ, 5 ବଢ଼ିଯିବ ମାନେ ଏକ୍ସ ପ୍ଲସ୍ 5। ଆମକୁ ମାଗିଛି କ'ଣ ନା 13 ଇନିଂ ପରେ ତାର ଏଭରେଜ ମାଗିଛି, 13 ଇନିଂ ପରେ ମାଗିଛି ନା, ଠିକ୍ ଅଛି। ତ ଏଇଠି 13 ଡିଭାଇଡ଼ କରିଦେବା, ଓକେ। ତ ଏବେ ସଲ୍ଭ କରିଦେବା, ଏକ୍ସର ଭ୍ୟାଲୁ ଏଇଠି ବାହାର କରିବା। 12 ଗୁଣନ ଏକ୍ସ କେତେ ହେଇଯିବ? 12 ଏକ୍ସ ପ୍ଲସ୍ 96 ବାଇ 13 ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ପ୍ଲସ୍ 5। ତ ଏଇ 13ଟା ଏପଟେ ଡିଭାଇଡ଼ ହେଇକି ଆର ପଟକୁ ନେଇଗଲେ ଗୁଣ ନେଇଯିବ, ଓକେ। 12 ଏକ୍ସ ପ୍ଲସ୍ 96 ଇକ୍ୱାଲ୍ ଟୁ କେତେ ହେଇଯିବ ନା 13ଟା ଏପଟକୁ ଗଲେ ଗୁଣନ ହେଇଯିବ, ମାନେ 13 ଏକ୍ସ ହେଇଯିବ ପ୍ଲସ୍ 13 ପଞ୍ଚା 65 ହେଇଯିବ, 13 ଏକ୍ସ ପ୍ଲସ୍ 13 ପଞ୍ଚା 65। ତ ଏବେ ଦେଖନ୍ତୁ, ଇଏ 12 ଏକ୍ସ, ଇଏ 13 ଏକ୍ସ, ତ 12 ଏକ୍ସଟା ଆର ପଟକୁ ନେଇଯିବ, ମାଇନସ୍ ହେଇଯିବ ଆର ପଟକୁ ଗଲେ। ଠିକ୍ ଅଛି। ତ ମୁଁ ଏପଟେ ଲେଖିଦେଉଛି 13 ଏକ୍ସ ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଏପଟେ 96 ଅଛି, ଇଏ 65ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ। ଠିକ୍ ଅଛି। ତ ଏବେ 13 ଏକ୍ସରୁ 12 ଏକ୍ସ ଗଲେ ଏକ୍ସ, 96ରୁ 65 ଗଲେ କେତେ? 6ରୁ 5 ଗଲେ 1, 9ରୁ 6 ଗଲେ 3। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 31। ଆମକୁ ମାଗିଛି 13 ଇନିଂ ପରେ ଏଭରେଜ୍। 13 ଇନିଂ ପରେ ଏଭରେଜ୍ ମାନେ ଏକ୍ସ ପ୍ଲସ୍ 5 ହେବ। ଠିକ୍ ଅଛି। ଏଇଟା ଆନ୍ସର୍ ନୁହଁ, ଆମକୁ ଏକ୍ସ ପ୍ଲସ୍ 5 ବାହାର କରିବା ପାଇଁ ପଡ଼ିବ। ତ ଏକ୍ସ ଆମେ କେତେ ପାଇଛେ? 31, ସେଥିରେ 5 ମିଶାଇବା, 31 5 ହେଉଛି 36। 13 ଇନିଂ ପରେ ଏଭରେଜ୍ ହେଉଛି ଏଇଟା 36। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଯେଉଁମାନେ ବୁଝିପାରିଲେ ନାହିଁ, ମୁଁ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟା ଆସିବ। ଠିକ୍ ଅଛି। 99% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସିବ। ଠିକ୍ ଅଛି। କାହିଁକିନା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟା ପ୍ରାୟ ସବୁ ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ରେ କହିଛି କ'ଣ ନା ଜଣେ ବ୍ୟାଟ୍ସମ୍ୟାନ୍ 12 ଇନିଂସରେ ସର୍ଟେନ୍ ଏଭରେଜରେ ରନ୍ କରୁଛି। ତ କେତେ ରନ୍ କରୁଛି ଆମକୁ ଜଣା ନାହିଁ। ମୁଁ ନେଇଗଲି 12 ଇନିଂସର ତା'ର ଏଭରେଜଟା ହେଉଛି ଏକ୍ସ। ତ 12 ଇନିଂସର ଟୋଟାଲ୍ କେତେ ହେଇଯିବ? 12 ଗୁଣନ ଏକ୍ସ। ତାପରେ 13 ଇନିଂସର ସେ 96 ରନ୍ କରୁଛି, 13 ଇନିଂସରେ ସେ 96 ରନ୍ କରୁଛି, ମିଶାଇଦେଲି। ଯାହାଫଳରେ କ'ଣ ହେଉଛି ନା ତା'ର ଏଭରେଜଟା 5 ବଢ଼ିଯାଉଛି। ଏଭରେଜ ଥିଲା ଏକ୍ସ, 5 ବଢ଼ିଗଲା ମାନେ ଏକ୍ସ ପ୍ଲସ୍ 5 ହେଇଯିବ। ଆମକୁ ମାଗିଛି 13 ଇନିଂ ପରେ ତା'ର ଏଭରେଜ, ତ ଏଠି 13 ଡିଭାଇଡ଼ କରିଦେଲି, ତାପରେ ଏକ୍ସର ଭ୍ୟାଲୁ ଏଇଠି ପାଇଗଲି। ଠିକ୍ ଅଛି। 13 ଇନିଂ ପରେ ଏଭରେଜ ମାଗିଛି ମାନେ ଏକ୍ସ ପ୍ଲସ୍ 5 ଆମକୁ ବାହାର କରିବା ପାଇଁ ପଡ଼ିବ। ଏକ୍ସ 31 ପାଇଗଲି, ସେଥିରେ 5 ମିଶାଇ ଦେଲେ ଆନ୍ସର୍ ପାଇଗଲି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 36। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। What is the average of squares of the natural numbers from 1 to 41? ତ 1 ପାଖରୁ 41 ପର୍ଯ୍ୟନ୍ତ ନ୍ୟାଚୁରାଲ ନମ୍ବର ମାନଙ୍କର ସ୍କୋୟାରର ଏଭରେଜ ମାଗିଛି। ଠିକ୍ ଅଛି, ସ୍କୋୟାରର ଏଭରେଜ ମାଗିଛି। ତ ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏହା ପାଇଁ ଗୋଟିଏ ଫର୍ମୁଲା ରହିଛି। ଠିକ୍ ଅଛି। ତ ଫର୍ମୁଲା କ'ଣ ନା ଯେତେବେଳେ ଦେଇଥିବ average of square of the natural number, ତ ସେତେବେଳେ ଏ ପାଇଁ ଗୋଟିଏ ଫର୍ମୁଲା ରହିଛି। ଫର୍ମୁଲାଟି କ'ଣ ନା n plus 1 into 2n plus 1 by 6। ତ ଏ ଫର୍ମୁଲାଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ନୋଟ୍ କରିନିଅନ୍ତୁ, ଖାତାରେ ଲେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଓକେ। ତ ଏବେ ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିଦେବା। ଠିକ୍ ଅଛି। ତ ଏଇଠି ଏନ୍ କେତେ ନା 1 ପାଖରୁ 41 ପର୍ଯ୍ୟନ୍ତ କହିଛି ନା, ଏନ୍ ହେଇଯିବ 41, ଏନ୍ ହେଇଯିବ 41। ତ 41 ପ୍ଲସ୍ 1 ଇଣ୍ଟୁ 2n ମାନେ 2 ଗୁଣନ 41 ପ୍ଲସ୍ 1 ଡିଭାଇଡ଼ ବାଇ 6 କେତେ ହେଇଯିବ? 41 ଏକେ 42 ଗୁଣନ 41 ଦୁଇନେ କେତେ? 2 କେ 2, 4 ଦୁନେ 8, 82, 82 ଏକ 83 ହେଇଯିବ ବାଇ 6। 6 ସତା ହେଉଛି 42, 83 ଗୁଣନ 7 କେତେ ହେଇଯିବ? 7 ତିରି 21ରୁ 1 ନେଲା 2, 8 ସତା 56, 2 58, 581 ହେଇଯିବ। 581 ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। ତ ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ କି ଦେଇଥିବ average of square of the natural number, ସେତେବେଳେ ଏଇ ଫର୍ମୁଲା ପକାଇଦେବେ n plus 1 into 2n plus 1 by 6। ତ ଏଠି 1 ପାଖରୁ 41 ପର୍ଯ୍ୟନ୍ତ କହିଛି, ସେଥିପାଇଁ ଏନ୍ ହେଇଯିବ 41। ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ତ ଦେଖନ୍ତୁ, ପୂର୍ବ କ୍ୱେଶ୍ଚନ୍ରେ ସ୍କୋୟାର କହିଥିଲା, କିନ୍ତୁ ଏ କ୍ୱେଶ୍ଚନ୍ରେ କ୍ୟୁବ୍ କହିଛି। ଠିକ୍ ଅଛି। Find the average of cubes of natural number from 1 to 27। 1 ପାଖରୁ 27 ପର୍ଯ୍ୟନ୍ତ ନ୍ୟାଚୁରାଲ ନମ୍ବର ମାନଙ୍କର କ୍ୟୁବ୍ର ଏଭରେଜ୍ ମାଗିଛି। ପୂର୍ବ କ୍ୱେଶ୍ଚନରେ ସ୍କୋୟାର ଥିଲା, ତ ସ୍କୋୟାର ପାଇଁ ଫର୍ମୁଲା କ'ଣ ଥିଲା? ସ୍କୋୟାର ପାଇଁ ଫର୍ମୁଲା ଥିଲା n plus 1 into 2n plus 1 by 6। ଠିକ୍ ଅଛି। ଆଉ ଯେତେବେଳେ କ୍ୟୁବ୍ କହିଥିବ, ତା ପାଇଁ ଆଉ ଗୋଟିଏ ଫର୍ମୁଲା ରହିଛି। ଠିକ୍ ଅଛି। ତ ଏଇ ଦୁଇଟା ଫର୍ମୁଲା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କ୍ୟୁବ୍ ପାଇଁ ଫର୍ମୁଲା ହେଉଛି n into n plus 1 by 4ର square। ଠିକ୍ ଅଛି। N into n plus 1ର square by 4, ଏଇଟା ଫର୍ମୁଲା। ଓକେ, କେବଳ n plus 1ର ସ୍କୋୟାର ହେବ। ଓକେ, ତେବେ ଏଇ ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିବା। ଠିକ୍ ଅଛି। ତ ଏଠି ଏନ୍ର ଭ୍ୟାଲୁ କେତେ ନା 1 ପାଖରୁ 27 ପର୍ଯ୍ୟନ୍ତ କହିଛି, ଏନ୍ର ଭ୍ୟାଲୁ ହେଇଯିବ 27। ତ ଏଇ ଫର୍ମୁଲାରେ ଏବେ ପୁଟ୍ କରିଦେବା। ଏଠି ଏନ୍ ହେଉଛି 27 ଇଣ୍ଟୁ 27 ପ୍ଲସ୍ 1ର ସ୍କୋୟାର ବାଇ 4। ଓକେ, ତ 27 ଗୁଣନ 27 ଏକ ହେଉଛି 28, 28ର ସ୍କୋୟାର କେତେ? 28ର ସ୍କୋୟାର 526 ହେବ। ଦେଖିବା, ଆଠ ଅଷ୍ଟାଙ୍ଗ 64, ଦୁଇ ଦୁନେ ଚାରି, ଆଠ ଦୁନେ 16, ଦୁନେ 32, କେତେ ହେବ? ଚାରି ଛଅ ଦୁଇ ଆଠ, ଚାରି ତିନି ସାତ, ସରି, 784 ହେବ। 784 ଡିଭାଇଡ଼ ବାଇ 4। ତ ଏବେ ସଲ୍ଭ କରିଦେବା, ଦେଖିବା କେତେ ବାହାରୁଛି। ଏଇଟା ଚାରିର କଟିଯିବ, କାଟିଦେବା। ଚାରି କେ ଚାରି, ତିନି 38, ଚାରି ନୂଆ 36, ଦୁଇ 24, ଚାରି ଛଅ 24। ତ ଏବେ କ'ଣ କରିବା ନା 196ରେ 27କୁ ଗୁଣନ କରିଦେବା। 196ରେ 27କୁ ଗୁଣନ କରିଦେବା। ଛଅ ସତା 42, ଦୁଇ ହେବ। ତ ସବୁଥିରେ ଦୁଇ ରହିଛି ସବୁ ଅପସନ୍ରେ ଲାଷ୍ଟରେ, ପୁଣି କାଲକୁଲେଟ୍ କରିବା ପାଇଁ ପଡ଼ିବ। ଛଅ ସତା 42ରୁ ଦୁଇ ହାତେ ରଖିଲା ଚାରି, ନଅ ସତା 63, ଚାରି 67ରୁ ସାତ ହାତେ ରଖିଲା ଛଅ, ସାତିକେ ସାତ ଛଅ 13। ଓକେ, 196 ଦୁଇ ନା କେତେ ହେବ? ଛଅ ଦୁନେ 12ରୁ ଦୁଇ ନେଲା ଏକ, ନଅ ଦୁନେ 18, ଏକ 19ରୁ ନଅ ହାତେ ରଖିଲା ଏକ, ଦୁଇ ଏକ ଦୁଇ ଏକ ତିନି, କେତେ ହେବ ନା ଦୁଇ ସାତ ଦୁଇ ନଅ, ନଅ ତିନି 12ରୁ ଦୁଇ ନେଲା ଏକ, ତିନି ଏକ ଚାରି ଏକ ପାଞ୍ଚ, ପାଞ୍ଚ ଦୁଇ ନଅ ଦୁଇ, ପାଞ୍ଚ ଦୁଇ ନଅ ଦୁଇ ଅଛି, ଅପସନ୍ ନମ୍ବର ଏରେ ଅଛି। ଠିକ୍ ଅଛି, 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଏଇ ଦୁଇଟା ଫର୍ମୁଲା ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ଯେତେବେଳେ ସ୍କୋୟାରର ଏଭରେଜ୍ ମାଗିଥିବ ସେତେବେଳେ ଏଇ ଫର୍ମୁଲା ପକାଇବେ, n plus 1 into 2n plus 1 by 6। ଆଉ ଯେତେବେଳେ କ୍ୟୁବ୍ କହିଥିବ ସେତେବେଳେ ଏଇ ଫର୍ମୁଲା ପକାଇବେ। ଠିକ୍ ଅଛି, n into n plus 1ର square by 4। ତ ଏଠି କ୍ୟୁବ୍ କହିଥିଲା, କ୍ୟୁବ୍ର ଫର୍ମୁଲା ପକାଇଦେଲି, ଏଇ ଫର୍ମୁଲା। ଓକେ, ତ 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 5292। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ତ 11 ନମ୍ବର କ୍ୱେଶ୍ଚେନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାଦ୍ୱାରା କି ସବୁବେଳେ ଏମିତି ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।